ମୁଁ ଶୁଣିଲି ତମର କୁଆଡ଼େ ବାହାଘର ଠିକ ହେଇଯାଇଛି।
ହଁ, ଆପଣ ତ ଠିକ କଥା ଶୁଣିଛନ୍ତି।
ହେଇପାରିବନି।
କାହିଁକି ଆଜ୍ଞା?
କାହିଁକି ନା 8 ଦିନ ପରେ ତମର ବୈଧବ ଯୋଗ ଅଛି।
ବୈଧବ ଯୋଗ?
ବିଧବା ହବ ତମେ।
ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି?
ଶୁଣ, ମୁଁ କେବଳ ରାଜା ନୁହଁ, ଜ୍ୟୋତିଷ ମଧ୍ୟ। ଆଉ ଏମିତି ଏକ ଜ୍ୟୋତିଷ ମୁଁ, ସବୁ ଜ୍ୟୋତିଷ ଜାତକ ପଢ଼ନ୍ତି, କିନ୍ତୁ ଏ ଜ୍ୟୋତିଷ ଯୋଉ ଜାତକ ଉପରେ ଥରେ ନଜର ପକେଇ ଦିଏ, ସେ ଜାତକରେ ଥିବା ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ବଦଳିଯାଏ। ତେଣୁ ତମ ଭାଗ୍ୟଚକ୍ର କହୁଛି ତୁମର ବୈଧବ ଯୋଗ ଅଛି।
ତାହେଲେ କ'ଣ କରିବି ଆଜ୍ଞା?
ପ୍ରତିକାର ଅଛି।
କି ପ୍ରତିକାର କହୁନାହାନ୍ତି?
ରାଜକୁମାର ଫାଙ୍କା ଅଛନ୍ତି। ଆଉ ତା ଛଡ଼ା ଏ ବିକ୍ରମ ବଳିୟାର ସିଂ କେବଳ ତ ରାଜକୁମାର ନୁହେଁ, ରାଜା। ରାଜାଙ୍କୁ ବାହା ହବ, ରାଣୀ ହେଇ ରହିବ।
କିନ୍ତୁ ଏ ଯୋଉ ବୈଧବ ଯୋଗଟା ଅଛି, ଆପଣଙ୍କୁ ବାହା ହେଲେ କିଛି ଅସୁବିଧା?
କିଛି ଅସୁବିଧା ନାହିଁ। ରାଜା ମୁଁ ଚାହିଁଲେ କାହାକୁ ବିଧବା କରିବି ନା ଆଉ ମତେ କିଏ ମାରିବ ମୋ ସ୍ତ୍ରୀ ବିଧବା ହବ?
ଓହୋ, କିନ୍ତୁ ଆପଣ ବୁଝୁନାହାନ୍ତି ଆଜ୍ଞା, ନାରୀର ମନଟା ଗୋଟେ ଏମିତିଆ ଜିନିଷ ନା, ମନଟା ଥରେ ଯାହାକୁ ଦେଇଦିଏ ସେ ହେଇଥାଏ ତା ମନର ମଣିଷ, ଆଉ ତା ହୃଦୟ ଯାହାକୁ ଦେଇଦିଏ ସିଏ ହେଇଥାଏ ତା ମନର ପ୍ରେମିକ।
କଣ କେମିତିଆ? ଆଚ୍ଛା, ଓହୋ,
ଆଉ ନାରୀର ମନ ହୃଦୟ ଦୁଇଟା ଯାକ ଯାହା ପାଖରେ ସମର୍ପି ଦେଇଥାଏ ସିଏ ହେଇଥାଏ ତା ସ୍ୱାମୀ।
ଆଚ୍ଛା।
ନାରୀ ତା ନିଜ ଇଚ୍ଛାରେ ତା ମନ ହୃଦୟକୁ ଦିଏ, କିନ୍ତୁ କାହାରି ଜୋର ଜବରଦସ୍ତିରେ ନୁହଁ।
କିନ୍ତୁ ମୁଁ ବିକ୍ରମ ବଳିୟାର ସିଂ, ଯୋଉ ନାରୀ ସ୍ୱ ଇଚ୍ଛାରେ ତା ଦେହ ମନ ହୃଦୟ ମତେ ଦାନ ନ କରେ, ମୁଁ ତାକୁ ଜୋର କରି ହାସଲ କରେ।
ଜୋର ଜବରଦସ୍ତ ହାସଲ କରିବାକୁ ଯାଇ ରାବଣ ଆଉ ଦୁର୍ଯ୍ୟୋଧନଙ୍କର ଜୀବନ ଯାଇଥିଲା କୁମାର ସାହେବ। ଏ ଦୁନିଆ ସାକ୍ଷୀ ଅଛି। ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ନାରୀକୁ ଜବରଦସ୍ତ ହାସଲ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ଜଳି ଯାଇଛନ୍ତି।
କିନ୍ତୁ ଏ ବିକ୍ରମ ବଳିୟାର ସିଂ ତତେ ନିଶ୍ଚୟ ହାସଲ କରିବ।
କୁମାର ସାହେବ,
ନାଇଁ, କୁମାର ସାହେବ ନୁହଁ, ଏ ବିକ୍ରମ ବଳିୟାର ସିଂ କେବଳ ରାଜକୁମାର ନୁହଁ, ରାଜା। ରାଜ୍ୟର ସବୁ ସୁନ୍ଦରୀ ମାନଙ୍କ ଉପରେ କେବଳ ରାଜାର ଅଧିକାର ଅଛି, ହେଲେ ଏ ପ୍ରଜାର ନାହିଁ।
ନାରୀ ବଜାରରେ ବିକ୍ରି ହେଉଥିବା ଶସ୍ତା ସଉଦା ନୁହଁ ଯେ ଯିଏ ଯେତେବେଳେ ଚାହିଁବ କିଣିକି ତାକୁ ଘରକୁ ନେଇଯିବ। ତା ଛଡ଼ା ସେ ରାଜା ରାଜୁଡ଼ା ଯୁଗ ଆଉ ନାହିଁ କୁମାର ସାହେବ। ତେଣୁ ଆପଣଙ୍କର ସେ ମିଛ ରାଜବଂଶର ଅହଙ୍କାରକୁ ଜାବୁଡ଼ି ଧରିବା ବନ୍ଦ କରିଦିଅନ୍ତୁ। ଗୋଟାଏ ଶେଷ ଥର ପାଇଁ କହିଦେଉଛି, କଥାଟି ମନେ ରଖିଥିବେ। ମୋ ବାପା ମୋ ବାହାଘର ଯୋଉଠି ଠିକ୍ କରିଛନ୍ତି, ମୋ ବାହାଘର ସେଇଠି ହିଁ ହବ। ତାକୁ ହିଁ ମୁଁ ବାହା ହେବି, ଆଉ କାହାକୁ ନୁହଁ। ଆସୁଛି ଆଜ୍ଞା, ଆଡ଼ଭାନ୍ସ ନିମନ୍ତ୍ରଣ ରହିଲା, ଭୋଜିକୁ ଆସିବେ। ନମସ୍କାର।